ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଲଗାଡ଼ି ଧକ୍କାରେ ଜଣେ ମୃତ, ମେମୋ ଦେଇନଥିଲେ ରେଳ କର୍ତ୍ତୃପକ୍ଷ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିକରଣୀ ମନ୍ଦିର ନିକଟସ୍ଥ ରେଳ ଧାରଣାରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ଗ୍ରାମର ଧର୍ମରାଓଙ୍କ ପୁଅ ଈଶ୍ୱର ରାଓ, ବୟସ 41। ଘଟଣାରୁ ପ୍ରକାଶ ଯେ ଈଶ୍ୱର ରବିବାର ମଝିକରଣୀ ମନ୍ଦିର ଦର୍ଶନ ଓ ପୂଜାର୍ଚ୍ଚନା ପରେ ସେ ନିକଟସ୍ଥ ଝଞ୍ଜାବତୀ ନଦୀ ଉପର ଦେଇ ଯାଇଥିବା ରେଳ ଲାଇନ୍ ପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ତେବେ ସେହି ସମୟରେ ଏକ ମାଲବୋଝେଇ ଟ୍ରେନ୍ ଧକ୍କା ଖାଇ ଈଶ୍ୱର ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମନ୍ଦିର ନିକଟରେ ଉପସ୍ଥିତ ଜନସାଧାରଣ 108କୁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଖବର ପାଇ ପୋଲିସ ମଧ୍ୟ ଚିକିତ୍ସାଳୟରେ ପହଞ୍ଚି ସବୁ ତଥ୍ୟ ସଂଗ୍ରହ କରିବା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଆଇଆଇସି କେବିକେ କହଁର ନିଜ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଇଆଇସି କହଁର ରେଳ କର୍ତ୍ତୃପକ୍ଷକୁ ଏହି ଘଟଣା ବିଷୟରେ ଜଣାଇଥିଲେ। ତେବେ ଉକ୍ତ ଘଟଣାରେ ରେଳ ଲାଇନ୍ ନିକଟରେ ଘଟିଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ରେଳ ବିଭାଗ ପକ୍ଷରୁ ମେମୋ ଆବଶ୍ୟକତା ରହିଥିଲା। ହେଲେ ପୋଲିସର ସୂଚନା ମିଳିବା ସତ୍ତ୍ୱେ ରାୟଗଡ଼ା ରେଳ ଷ୍ଟେସନ ମ୍ୟାନେଜର ମେମୋ ଦେବାରେ ବିଳମ୍ବତା ଅବଲମ୍ବନ କରିଥିଲେ। ଷ୍ଟେସନ ମ୍ୟାନେଜର ପରମାନନ୍ଦ ପେଡ଼ିକାକା ନିଜ ପାଖରେ ଏନେଇ ଖବର ନଥିବା ଗଣମାଧ୍ୟମକୁ କହିଥିଲେ। ତେବେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧି ହସ୍ତକ୍ଷେପ ମାଗିବାରୁ ଷ୍ଟେସନ ମ୍ୟାନେଜର ପରମାନନ୍ଦ ପେଡ଼ିକାକା ମେମୋ ପ୍ରଦାନ କରିଥିଲେ। ମେମୋ ପାଇବା ପରେ ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରିଥିବା ସୂଚନା ମିଳିଛି। ତେବେ ରେଳ ଷ୍ଟେସନ ଠାରୁ କମ୍ ଦୂରରେ ରେଳ ଲାଇନ୍ ନିକଟରେ ଏହି ଘଟଣା ଘଟିଥିଲେ ମଧ୍ୟ ଷ୍ଟେସନ ମ୍ୟାନେଜର ପରମାନନ୍ଦ ସୂଚନା ପାଇନଥିବା ଅତି ଆଶ୍ଚର୍ଯ୍ୟଜନକ। ମଝିକରଣୀ ମନ୍ଦିର ଦର୍ଶନରେ ଆସୁଥିବା ବହୁ ଶ୍ରଦ୍ଧାଳୁ ଉକ୍ତ ରେଳପୋଲ ନିକଟକୁ ଯାଇ ବିପଦପୂର୍ଣ୍ଣ ଅବସ୍ଥାରେ ସେଲ୍ଫି, ଫଟୋ ଆଦି ଉତ୍ତୋଳନ ନଜର ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନାହିଁ। ଏଣୁ ରେଳ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି।